ଗୋପାଳ ଦାସର ଛୁଟିକୁ ନେଇ ବିଧାନସଭାରେ ତଥ୍ୟ ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। 119 ଦିନ ପାଇଁ କାମରୁ ଛୁଟିରେ ଥିଲେ ଗୋପାଳ ଦାସ। ଫିଟନେସ୍ ସାର୍ଟିଫିକେଟ୍ ଦେଖାଇ କରିଥିଲେ ଜଏନିଂ। ବିରୋଧୀ କହିଲେ, ଏବେ ସହଜରେ ଖସିଯିବ ଗୋପାଳ। ସେପଟେ ନବ ଦାସ ହତ୍ୟା ମାମଲାରେ ପରଦା ପଛରୁ ଗୋଟି ଚଳାଇବା ଅଭିଯୋଗ କରି ବିଧାୟକ ସୁଶାନ୍ତ ସିଂଙ୍କ ଘର ଘେରିଲା ଛାତ୍ର କଂଗ୍ରେସ। ପ୍ରତିବାଦରେ ଟମାଟୋ ମାଡ଼। ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ନେଇ ଚାଲିପାରିଲାନି ପ୍ରଶ୍ନକାଳ। ଗୃହ ମୁଲତବୀ କଲେ ବାଚସ୍ପତି। ମୁଲତବୀକୁ ବିରୋଧ କଲେ ବିରୋଧୀ। ମନ୍ତ୍ରୀ କହିଲେ, ଲିକ୍ ହୋଇନାହିଁ ପ୍ରଶ୍ନପତ୍ର। ସେପଟେ ଆଜି ସରିଲା ମାଟ୍ରିକ ପରୀକ୍ଷା। ଆସନ୍ତା 3 ତାରିଖରୁ ଆରମ୍ଭ ମାଟ୍ରିକ ଖାତା ଦେଖା, ସୂଚନା ଦେଲେ ବୋର୍ଡ ସଭାପତି। ସୁନାବେଡ଼ା ଅଭୟାରଣ୍ୟରେ ବାଘ ଆତଙ୍କ। ବୃଦ୍ଧାଙ୍କୁ ଘରୁ ଟାଣି ନେଇ ମାରି ଖାଇଲା ବାଘ। ପିସିସିଏଫ୍ ସ୍ପଷ୍ଟ କଲେ, ମହାବଳ ନୁହେଁ, ମାରି ଖାଇଛି କଲରା ପତରିଆ ବାଘ। ପଳାତକ ଅମୃତପାଲକୁ ନେଇ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ଥିଲା ଅମୃତପାଲର ସମ୍ପର୍କ। ଦୁବାଇରେ ରହିବା ସମୟରେ ଆସିଥିଲା ଆଇଏସ୍ଆଇ ସମ୍ପର୍କରେ। ପାକିସ୍ତାନର ନିର୍ଦ୍ଦେଶରେ ପଞ୍ଜାବରେ ଅସ୍ଥିରତା ସୃଷ୍ଟି କରିବାକୁ କରିଥିଲା ଯୋଜନା। ସେପଟେ ଆତ୍ମସମର୍ପଣ କରିଛି ଅମୃତପାଲର ଡ୍ରାଇଭର ଓ ପଡ଼ୋଶୀ। ପଞ୍ଜାବରେ ହାଇ ଆଲର୍ଟ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚିହ୍ନଟ ହେଲା ରଥ କାଠ। ଘୁମୁସର ବନଖଣ୍ଡରୁ 29ଟି ଗଛ ଚିହ୍ନଟ କଲେ ସେବାୟତ। ରଥ କାଠ ଉପଯୋଗୀ ତିନିଟି ଗଛକୁ ଉତ୍ତର ଘୁମୁସର ବନଖଣ୍ଡର କେନ୍ଦ୍ରୀୟ ବନାଞ୍ଚଳ ପୁରୁଣାପାଣି ଜଙ୍ଗଲରୁ ଚିହ୍ନଟ ହୋଇଥିବା ବେଳେ ତାରସିଂ ଓ ମୁଜଗଡ଼ ବାଇବାଲି ଅଞ୍ଚଳରୁ ଚିହ୍ନଟ ହୋଇଛି 26ଟି ଗଛ। ସେପଟେ ଆଜି ଶ୍ରୀମନ୍ଦିରରେ ଚାଲିଛି ଖସାପଡ଼ା ନୀତି। ମଧ୍ୟାହ୍ନ ଧୂପ ପରେ ଦଇତାପତି ସେବକ କରୁଛନ୍ତି ନୀତିକାନ୍ତି। ସ୍ୱତନ୍ତ୍ର ନୀତି ପାଇଁ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଆଙ୍କ ପ୍ରିୟ ତଥା ପାରମ୍ପରିକ ଖାଦ୍ୟର ମହତ୍ତ୍ୱ ବିଷୟରେ ବୁଝାଇବାକୁ ବିଭିନ୍ନ ସ୍ଥାନରେ ଆୟୋଜନ। ଘରଠୁ ହୋଟେଲ ସବୁଠି ଜମିଲା ପଖାଳ ଆସର। ରାଜନେତାଠୁ ମୂଲିଆ ଯାଏଁ ସମସ୍ତେ ଖାଇଲେ ପଖାଳ।